ଜୟ ଜଗନ୍ନାଥ ବନ୍ଧୁମାନେ, ଓଡ଼ିଶା ବିଶେଷ ଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମ୍ୟାଥମେଟିକ୍ସର କ୍ଲାସ୍ ନମ୍ବର 6, ଯାହାକି ଏଏସ୍ଓ ସିରିଜ୍ ବା ଏଏସ୍ଓର ପ୍ରିଭିୟସ୍ କୋଶ୍ଚିନ୍ସର ଆମେ ଆନ୍ସର୍ ଡିସ୍କସନ୍ କରିବା। ତ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା। ତା ପୂର୍ବରୁ କହି ରଖୁଛି, ଏହା କେବଳ ଏଏସ୍ଓ ପାଇଁ ନୁହେଁ, ଯେକୌଣସି ସରକାରୀ ଏକ୍ଜାମ୍ ଯେପରିକି OPSC, OSSC, OSSSCରେ ଯେପରିକି ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ଆଉ ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର ପଦବୀ ଏବଂ ଅନ୍ୟାନ୍ୟ ସରକାରୀ ଏକ୍ଜାମ୍ ଯେପରି SSC CHSL, CGL ଏବଂ ସମସ୍ତ ସରକାରୀ ଏକ୍ଜାମ୍ ପାଇଁ ଆବଶ୍ୟକତା ଅଛି। ଆଉ ଯେଉଁମାନେ ହାଇକୋର୍ଟ ଏଏସ୍ଓ ଏବଂ ଏଏସ୍ଓ ପ୍ରିପେୟାର କରୁଛନ୍ତି, ତାଙ୍କ ପାଇଁ ଇଏ ଗୋଟେ ଗୋଲ୍ଡେନ୍ ଅପରଚ୍ୟୁନିଟି ଅଛି ଯେ ସେମାନେ ପ୍ରିପାରେସନ୍ କରିନିଅନ୍ତୁ। ଇଏ ରିଅଲ୍ କୋଶ୍ଚିନ୍ସ ଅଛି 2015ର ଆମର ଏଏସ୍ଓ କୋଶ୍ଚିନ୍ର, ଏଏସ୍ଓ ସେଟ୍ ଯେଉଁ ଥିଲା ତାର ଇଏ ରିଅଲ୍ କୋଶ୍ଚିନ୍ସ। ତ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା। ପ୍ରଥମ କୋଶ୍ଚିନ୍ରେ ପଚାରିଲା କି if an nth degree polynomial is divided by a mth degree polynomial, then the possible degree of the quotient is। ତ କହିଲା କି ଯେ ଯଦି ଗୋଟେ nth degree polynomial, ମନେକର ମୁଁ ଉଦାହରଣ ନେଲି ଗୋଟେ polynomial x square plus x plus 1 ହେଲା ନା, ମୁଁ ହଁ ୟାକୁ ନେଇଗଲି କେତେ, x square plus 2x plus 1, ଏଇଟା ନେଇଗଲି ଗୋଟେ ପଲିନୋମିଆଲ୍। ଆଉ ଗୋଟେ ପଲିନୋମିଆଲ୍ ନେଲି ଯେ ଏକ୍ସ ପ୍ଲସ୍ 1। ପଲିନୋମିଆଲ୍ ଡିଗ୍ରୀ କେମିତି ବାହାର କରନ୍ତି ଆପଣ ଜାଣିଛନ୍ତି? ପଲିନୋମିଆଲ୍ ଡିଗ୍ରୀ ହେଲା ଯେଉଁଟା ତାର ସର୍ବୋଚ୍ଚ ଘାତ। ସର୍ବୋଚ୍ଚ ଘାତ ଦେଖିଲେ 2, ତାହେଲେ ତାର ଡିଗ୍ରୀ ହେଲା 2। ଆଉ ୟାର ସର୍ବୋଚ୍ଚ ଘାତ ହେଲା 1, ତ ସର୍ବୋଚ୍ଚ ଘାତ ହେଲା କେତେ ପଲିନୋମିଆଲ୍ର? 1 ହେଲା ତା ଡିଗ୍ରୀ। ତ କ'ଣ କରିବା? ସେ କ'ଣ କହିଲା? Nth degree polynomial is divided by mth degree। ମନେକର ଏଇଟା ଡିଭାଇଡ଼େଡ଼ କଲି ଏକ୍ସ ପ୍ଲସ୍ 1 ସହିତ, ତ ତାର ଆନ୍ସର୍ କେତେ ବାହାରିବ? ତା ଆନ୍ସର୍ ବାହାରିବ ଏକ୍ସ ପ୍ଲସ୍ 1। ତାହେଲେ ମୋତେ କୁହ, ଏଇଟା ଏଇ ଯେଉଁ ଭାଗଫଳ ହେଲା କିପରି ମୁଁ କଲି? ମୁଁ ଜାଣିଛି x plus 1 into x plus 1 is x square plus 2x plus 1, a plus Veer whole square ସୂତ୍ରଟାରେ ପକାଇ ଦେଇଛି। ତେଣୁ ମୁଁ ଇଜିଲି ଆପଣଙ୍କୁ ବୁଝେଇବା ପାଇଁ ରହିଛି। ତ କ'ଣ ହେଲା? ଏଇଠି ବାହାରିଲା ଏକ୍ସ ପ୍ଲସ୍ 1। ତ ଏଇ ଯେଉଁ କୋସେଣ୍ଟ ମାନେ ଭାଗଫଳ କେତେ ହେଲା? ଏକ୍ସ ପ୍ଲସ୍ 1 ଇଏ ହେଲା। ତ ଏଇ ଯେଉଁ ଏକ୍ସ ପ୍ଲସ୍ 1ର ଆପଣ କୁହନ୍ତୁ ଡିଗ୍ରୀ କେତେ? ଡିଗ୍ରୀ ହେଲା କେତେ? 1। ତ କ'ଣ ହେଲା? ଯେଉଁଟା ଏଇଟା ହେଲା nth degree, nth degree ହେଲା 2, ଆଉ ଏମ୍ଥ ଡିଗ୍ରୀ କେତେ? ଏମ୍ଥ ଡିଗ୍ରୀ ହେଲା 1। ତ 2ରୁ 1 ଗଲେ ଇଏ ବାହାରିଲା 1। ଏଇଟା ବାହାରି ପଡ଼ିଲା ନାହିଁ। ତେଣୁ ଉତ୍ତର ବାହାରିବ m, sorry, n minus m ବାହାରିବ। ଅପସନ୍ ଡି ଏଇଟା ହେବ ସଠିକ୍ ଆନ୍ସର୍। କେଉଁଟା ହେବ? ଅପସନ୍ ଡି ହେବ ସଠିକ୍ ଆନ୍ସର୍। ଅପସନ୍ ଡି ହେବ ଆପଣଙ୍କର ସଠିକ୍ ଆନ୍ସର୍ ଯେ ଏନ୍ ମାଇନସ୍ ଏମ୍। କିପରି ହେଲା, ମୁଁ ଏଇ ଉଦାହରଣ ମଧ୍ୟ ଆପଣଙ୍କୁ ବୁଝେଇଦେଲି। ତ ଚାଲନ୍ତୁ, ଡେରି ନକରି ଆରମ୍ଭ କରି ନେକ୍ସଟ କ୍ୱେଶ୍ଚିନ୍। 17 ନମ୍ବର କ୍ୱେଶ୍ଚିନ୍ ସେ କହିଲା, if alpha and beta are the zeros of the quadratic polynomial x square plus x minus 2, then the value of 1 minus 1 by alpha minus 1 by beta। ତ ଏଇ କ୍ଷେତ୍ରରେ କ'ଣ କରାଯିବ? ଆଲଫା ବିଟା ଯଦି ତା ଜିରୋ, ଆମେ ଜାଣିଛନ୍ତି ଯେ କ'ଣ ଯେକୌଣସି କ୍ଷେତ୍ରରେ କ'ଣ ହେଉଛି ନା ଏ ଏକ୍ସ ସ୍କୋୟାର ପ୍ଲସ୍, ସରି, ଗୋଟେ ପଲିନୋମିଆଲ ଯଦି ଆଲଫା ବିଟା ତାର ହେବ x square minus alpha plus beta into x plus alpha beta, ଏଇଟା ହେଲା ତାର କ'ଣ ଜେନେରାଲ, ଏଇଟା is equal to 0 ହେଲା, ସରି, ଜିରୋ ନୁହେଁ, ଇଏ ହେଲା ଗୋଟେ ପଲିନୋମିଆଲ ଆମର ଯେଉଁ କ୍ୱାଡ୍ରାଟିକ୍ ଇକ୍ୱେସନ୍, ହଁ, ଜିରୋ। ତ ଇଏ ହେଲା ଗୋଟେ କ'ଣ ଆମର କ୍ୱାଡ୍ରାଟିକ୍ ଇକ୍ୱେସନ୍ର ଜେନେରାଲ ଫର୍ମ ଗୋଟେ ଆମେ ଯେଉଁ ସଲ୍ଭ କରନ୍ତି। ତାର ଦେଇଦେଇଛି, ତାର ଜିରୋ ଜିରୋ ଦେଇଦେଇଛି ହେଲା। କ'ଣ ଦେଇଛି ସେ? ଜିରୋ ଦେଇଦେଇଛି, ତାର ପଲିନୋମିଆଲ ଜିରୋ ଦେଇଦେଇଛି କେତେ? ଆଲଫା ଆଉ ବିଟା। ତାହେଲେ ମାଗିଛି 1 by alpha minus 1 by beta। ମୁଁ ଯଦି ଏଇ ଜାଗାରେ ଆଲଫା ଆଉ ବିଟା, ଆଲଫାର ଭାଲ୍ୟୁ ପୁଟ୍ କରିବି, ତାହେଲେ ଇଏ ହେବ କେତେ? ଜିରୋ ହେବ। ଆଉ ବିଟା ବି ଯଦି ଏକ୍ସ ଜାଗାରେ ବିଟା ପୁଟ୍ କରିବି, ତାହେଲେ କ'ଣ ହେବ? ଜିରୋ ବାହାରିବ। ତ ଇଏ ବାହାରିବ କି ନାହିଁ? ଏଇ ଯେଉଁ ଫର୍ମୁଲାଟା ବାହାରିବ, ଆମେ କ୍ୱାଡ୍ରାଟିକ୍ ଇକ୍ୱେସନ୍ ସଲ୍ଭ କରିବା। ଯଦି ଆଲଫା ପ୍ଲସ୍ ବିଟା ଆଉ ଆଲଫା ବିଟାର ଭାଲ୍ୟୁ କେତେ ଜାଣିଛନ୍ତି? ଆଲଫା ପ୍ଲସ୍ ବିଟାର ଭାଲ୍ୟୁ ହେଲା କେତେ? ମାଇନସ୍ ବି ବାଇ ଏ। ଆଉ ଆଲଫା ବିଟାର ଭାଲ୍ୟୁ ହେଲା କେତେ? ଆଲଫା ବିଟାର ଭାଲ୍ୟୁ ହେଲା ସି ବାଇ ଏ। ଏଇଟା ଜାଣିଛନ୍ତି ଆମେ। କିପରି କଲି ଦେଖନ୍ତୁ। ଯେକୌଣସି ଜେନେରାଲ ଫର୍ମରେ ଆପଣଙ୍କର ଗୋଟେ କ୍ୱାଡ୍ରାଟିକ୍ ଇକ୍ୱେସନ୍ କ'ଣ a x square plus b x plus c is equal to 0, ଏଇଟା ଜେନେରାଲ ଫର୍ମ ରୁହେ। କ'ଣ କହିଲି? ଯେକୌଣସି ଗୋଟେ କ୍ୱାଡ୍ରାଟିକ୍ ଇକ୍ୱେସନ୍ କେଉଁ ଫର୍ମ ରୁହେ? A x square plus b x plus c is equal to 0। ତ କିନ୍ତୁ ଏଠାରେ କ'ଣ କହିଲା? ଯଦି ଆମେ ତୁଳନା କରିବା x square minus alpha plus beta x Plus alpha beta is equal to 0। ତ ଦେଖନ୍ତୁ, ଏଇଟା ନାହିଁ ନା, ତେଣୁ ଏଇଟାକୁ କ'ଣ କଲେ ଏଇଟା ବାହାରି ପଡ଼ିବ। ଯଦି ଏଇଟାକୁ ଏଇଟା ଆମେ ହରିଦେବା, ତାହେଲେ ବାହାରି ପଡ଼ିବ କି ନାହିଁ? ହଁ, ଏଇଟା ଯଦି ଆମେ ଟୋଟାଲଟା ଏଇଟା ହରି ହେବ, ତାହେଲେ ଏଇଟା ବାହାରି ପଡ଼ିବ ନାହିଁ? ଫର୍ମୁଲାଟା ଏକ୍ସ ସ୍କୋୟାର ପ୍ଲସ୍, ପ୍ଲସ୍ ଜାଗାରେ ମାଇନସ୍ ପଡ଼ିଗଲା, minus minus b by a into x plus c by a is equal to 0। ମୁଁ ଏକୁ କ'ଣ କଲି? ହରିଦେଲି। ତ ଏଇଟା ଆସିଲା। ତ ୟାକୁ କମ୍ପେୟାର କଲେ କ'ଣ ବାହାରିବ? ଆଲଫା ପ୍ଲସ୍ ବିଟାର ଭାଲ୍ୟୁ ବାହାରିବ ମାଇନସ୍ ବି ବାଇ ଏ, ଆଉ ଆଲଫା ବିଟାର ଭାଲ୍ୟୁ ବାହାରିବ କେତେ? ସି ବାଇ ଏ। ତ ଏଇଟା ନେବା। ତ ଆଲଫା ପ୍ଲସ୍ ବିଟାର ଭାଲ୍ୟୁ କେତେ ହେବ? Minus b by a, minus b by a। ତ ଏଇ ଯେଉଁ ଆମର ଗୋଟେ କୋଶ୍ଚିନ୍ଟା କ'ଣ ଅଛି? କୋଶ୍ଚିନ୍ସରେ ଅଛି କ'ଣ? X square plus x minus 2। କ'ଣ ଅଛି? X square plus x minus 2। ତ ଏଇଠି ଏ କେତେ? ଏର ଭାଲ୍ୟୁ ହେଲା 1, ବିର ଭାଲ୍ୟୁ ହେଲା କେତେ? ବିର ଭାଲ୍ୟୁ ହେଲା 1, ସିର ଭାଲ୍ୟୁ ହେଲା ମାଇନସ୍ 2। ତ କ'ଣ କହିଲା ଆମର ବାହାର କଥା? Alpha plus beta. Alpha plus beta କେତେ ବାହାରିବ? ଆଲଫା ପ୍ଲସ୍ ବିଟା ବାହାରିବ, ଆଲଫା ପ୍ଲସ୍ ବିଟା ବାହାରିବ ମାଇନସ୍ ବି ବାଇ ଏ। ତ ମାଇନସ୍ ବି ବାଇ ହେଲା ମାଇନସ୍ 1 ବାଇ ଏ, ଏର ଭାଲ୍ୟୁ କେତେ? 1। ତ ଏଇଟା ମାଇନସ୍ 1 ବାହାରିଲା। ସେଇଭଳି ଆଲଫା ବିଟାର ଭାଲ୍ୟୁ କେତେ ହେଲା? C by a, minus 2 by 1। ତ ମାଇନସ୍ 2 ବାହାରିଲା ଆଲଫା ପ୍ଲସ୍ ବିଟାର। ତାପରେ ତାକୁ ଏଇଟା ଦେଇଛି, ଆମେ ସଲ୍ଭ କରିବା। ମୁଁ କାହିଁକି ଡାଇରେକ୍ଟ ନେଇଗଲି କହିବି, ହେଲା। ଦେଇଛି 1 by alpha minus 1 by beta। ତ ତାକୁ ସଲ୍ଭ କଲେ ଆମର କେତେ ପାଇବା? ଦେଖନ୍ତୁ, 1 by alpha minus 1 by beta। ତ ୟାର ଯଦି ଆମେ ଲସାଗୁ ନେବା, କ'ଣ ହେବ? ଆଲଫା ବିଟା ହେବ। ଆଉ ୟାକୁ ହେଲେ କେତେ ହେବ? ବିଟା ମାଇନସ୍ ଆଲଫା। ଏଇଟା ବାହାରିବ କି ନାହିଁ? ବିଟା ମାଇନସ୍ ଆଲଫା। ତ ଆଲଫା ପ୍ଲସ୍ ବିଟାର ଭାଲ୍ୟୁ ଆମେ ପାଇଯାଇଛନ୍ତି କେତେ? ଆଲଫା ପ୍ଲସ୍ ବିଟାର ଭାଲ୍ୟୁ ପାଇଯାଇଛନ୍ତି ଆମେ ମାଇନସ୍, ସରି, ହଁ, ମାଇନସ୍ 1। ଆଲଫା ପ୍ଲସ୍ ବିଟାର ଭାଲ୍ୟୁ ପାଇଛନ୍ତି ମାଇନସ୍ 1, ଆଉ ଆଲଫା ବିଟାର ଭାଲ୍ୟୁ ପାଇଛନ୍ତି କେତେ? ମାଇନସ୍ 2। ମନେକର ମୁଁ କନି, ତାହେଲେ ବିଟା ପ୍ଲସ୍ ଆଲଫା ବି ସେଇ ମାଇନସ୍ 1 କି ନୁହେଁ? ବିଟା ପ୍ଲସ୍ ଆଲଫା ହେଲା ମାଇନସ୍ 1। ଆମେ କ'ଣ ହେଇତି? ବିଟା ପ୍ଲସ୍ ଆଲଫାର square minus 4 alpha beta is equal to କେତେ? Is equal to ହେଲା କେତେ? Is equal to ହେଲା ବିଟା ମାଇନସ୍ ଆଲଫାର ସ୍କୋୟାର, ହଁ କି ନୁହେଁ? ଏ ପ୍ଲସ୍ ବିର whole square minus 4 a b is equal to a minus Veer whole square. ସେଇଟା ମୁଁ ପକେଇଲି। ତ ଇଏ କେତେ ବାହାରିଲା? ବିଟା ପ୍ଲସ୍ ଆଲଫାର ଭାଲ୍ୟୁ କେତେ? ବିଟା ପ୍ଲସ୍ ଆଲଫାର ଭାଲ୍ୟୁ ହେଲା ମାଇନସ୍ 1, ମାଇନସ୍ 1ର ସ୍କୋୟାର ହେଲା 1, ମାଇନସ୍ 4 ଇଣ୍ଟୁ ମାଇନସ୍ 2 କେତେ? ଫୋର୍ ଏ ବି ଯେ 4 ଇଣ୍ଟୁ ମାଇନସ୍ 2, 4, 4 ଇଣ୍ଟୁ ମାଇନସ୍ 2 ହେଲା କେତେ? Minus 8 is equal to କେତେ? ବିଟା ମାଇନସ୍ ଆଲଫାର ସ୍କୋୟାର, ବିଟା ମାଇନସ୍ ଆଲଫାର ସ୍କୋୟାର, ବିଟା ମାଇନସ୍ ଆଲଫାର, ସରି, ବିଟା ମାଇନସ୍ ଆଲଫାର ସ୍କୋୟାର। ତ ଯଦି ମୁଁ ୟାକୁ ସଲ୍ଭ କରିବି, କେତେ ହେବ? 1 ମାଇନସ୍ ମାଇନସ୍ 8, 1 ପ୍ଲସ୍ 8 କେତେ ହେଲା? 9 is equal to beta minus ଆଲଫାର whole square. ତ ତାକୁ ମୁଁ ସଲ୍ଭ କରିବି, ବିଟା ମାଇନସ୍ ଆଲଫା କେତେ ବାହାରିବ? Beta minus alpha is equal to 9ର square route ବା ପ୍ଲସ୍ ଅର୍ ମାଇନସ୍ 3। ଏଇଟା ହେଲା beta minus alpha. Beta minus alpha ବାହାରି ପଡ଼ିଲା। ଏଠି କ'ଣ ବାହାରିଛି? Beta minus alpha divided alpha beta। ତ ବିଟା ମାଇନସ୍ ଆଲଫା ହେଲା plus or minus 3 divided by କେତେ? ଡିଭାଇଡ଼େଡ଼ ବାଇ ଆଲଫା ବିଟା ବାହାରିଛି କେତେ? ମାଇନସ୍ 2। ତ ମାଇନସ୍ 2, ତାହେଲେ କେତେ ହେଲା? Plus 3 by minus 2 ହେଲା କେତେ? ମାଇନସ୍ 3 ବାଇ 2 ବା 3 ବାଇ 2। ଏଇଟା ବାହାରିବ ଆନ୍ସର୍। ତ କେଉଁଟା ଅପସନ୍ ହେଲା? 3 by 2, minus 3 by 2, plus 3 by 2, option B ହେଲା ସଠିକ୍ ଆନ୍ସର୍। ବୁଝିପାରିଲେ? ପୁରା ଫଣ୍ଡାମେଣ୍ଟାଲ ସହିତ ମୁଁ ବୁଝେଇ ଦେଉଛି। ଯଦି ଫଣ୍ଡାମେଣ୍ଟାଲ ବୁଝିବାର ଅଛି, ତ ଏଇ ଚ୍ୟାନେଲକୁ ଆସନ୍ତୁ ଆଉ ଭିଡ଼ିଓ ଦେଖନ୍ତୁ। ତ ଚାଲନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ଅଛି, the system of linear equations kx plus y plus 1 is equal to 0 and x plus ky plus 2 is equal to 0 has unique solution. Unique solution କେତେ ହେବ? କେତେବେଳେ ହେବ? ଯେତେବେଳେ a1 by a2 is not equal to b1 by b2। ଯେକୌଣସି ସମୀକରଣ, ଆମ ଯେଉଁ ସମୀକରଣ ଥାଏ, ସେ କେଉଁ ଫର୍ମରେ ଥାଏ? Ax plus by plus c is equal to 0 ହେଲା। ଏଇ ଫର୍ମାଟ୍ରେ ଥାଏ। ଏଇଭଳି ଦୁଇଟା, ଏଇଟା a1 x, b1 y, ସେଇଭଳି ଆଉ ଗୋଟେ ରହିବ a2 x। ସରଳ ସହ ସମୀକରଣ ଏ ଗୋଟେ ହେଲା। ଇଏ ହେଲା b2 y plus c2 is equal to 0। ତ ଏଇଠି ବାହାରି ପଡ଼ିବ ଏ ୱାନ୍ କେତେ? ଏ ୱାନ୍ ହେଲା କେ। ଏ ୱାନ୍ କେତେ? କେ ଡିଭାଇଡ଼େଡ଼ ବାଇ ଏ ଟୁ କେତେ? ଦେଖ, ଏକ୍ସ ସହିତ କେତେ ଗୁଣା ହେଉଛି? ଏକ୍ସ ସହିତ କିଛି ଗୁଣା ହେଇନି, ତେଣୁ ଏକ। ଏଇଟା value is not equal to କେତେ ଏଇଟା ହେବ? ୱାଇ ସହିତ କେତେ ଗୁଣା ଅଛି? ବି ୱାନ୍। ବି ୱାନ୍ର ଭ୍ୟାଲ୍ୟୁ କେତେ? ବି ୱାନ୍ର ଭ୍ୟାଲ୍ୟୁ ହେଲା ୱାନ୍, ବି ଟୁର ଭ୍ୟାଲ୍ୟୁ ହେଲା କେ। ତାହେଲେ ହେବ କ'ଣ? K square not equal to 1 ହେଲା।
ତାହେଲେ କ'ଣ ହେବ? K square not equal to 1। ତାହେଲେ କ'ଣ ହେଲା? K is not equal to, ଏଇଟା ତାର ରୁଟ୍ ଓଭର୍ ହେଇଯିବ, ରୁଟ୍ ଓଭର୍ ହେଲା ପ୍ଲସ୍ ଅର୍ ମାଇନସ୍ 1। ଦେଖ, ଦେଇଛି k is equal to 1, ଇଏ ହେବନି, ହେଲା। K is equal to 2, ଇଏ ବି ହେବନି, ହେଲା। ଯେଉଁ k is equal to 1, ଇଏ ବି ହେବନି। K is equal to 2, ମୁଁ k is equal to 2 ପକେଇଲି, କେର ଭ୍ୟାଲୁ 2 ପକେଇଲି, 2 ଏଠି ପକେଇଲି 2, ହେଲା। ଦେଖ, ହିସାବ କରିଦିଅ, ହେଲା। ତ 2 ଦୁଗୁଣା 4, 4 is not equal to 1। ତ ଅପସନ୍ ସି ହେବ ସଠିକ୍ ଆନ୍ସର୍। କ'ଣ ପାଇଁ? କେର ଭ୍ୟାଲ୍ୟୁ ପ୍ଲସ୍ ଅର୍ ମାଇନସ୍ 1କୁ ଛାଡ଼ିଦେଲେ ଆଉ ଯାହା ହେବ ତାର ଭ୍ୟାଲ୍ୟୁ ହେବ। ତେଣୁ କେର ଭ୍ୟାଲ୍ୟୁ 2 ବି ହେଇପାରେ, 3 ବି ହେଇପାରେ, 4 ବି ହେଇପାରେ, ଆପଣ ଯାହା ନେଇପାରେ, ତାର ଆନ୍ସର୍ ବାହାରିବ। ତ ତା ପୂର୍ବରୁ ଯଦି କନସେପ୍ଟ ଏବଂ ଭଲ ଲାଗୁଛି, ତାହେଲେ ଓଡ଼ିଶା ବିଶେଷ ଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓକୁ ଭଲ ଲାଗିଲେ ସାଙ୍ଗମାନଙ୍କ ସହିତ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ। ତ ଚାଲନ୍ତୁ ଯିବା next question. Which of the following will have no solution? ଯେଉଁମାନେ ଓଡ଼ିଆ ମିଡ଼ିୟମ୍ ପିଲା, ତାଙ୍କ ପାଇଁ ଟିକେ ଇଂଲିଶରେ ବୁଝିବା ପାଇଁ ଟିକେ କଷ୍ଟ ହେବ, ତେଣୁ ମୁଁ ବୁଝେଇ ଦେଉଛି। A system has consistent equation. ତ ଦଶମ ଶ୍ରେଣୀରେ ପଢ଼ିଥିବେ ଓଡ଼ିଆ ମିଡ଼ିୟମରେ, କନସିଷ୍ଟେଣ୍ଟ ମାନେ ହେଲା କ'ଣ? ସଙ୍ଗତ ହେଲା। ଆଉ ସିଷ୍ଟମ୍ ଇନକନସିଷ୍ଟେଣ୍ଟ ମାନେ ଅସଙ୍ଗତ। ଏଇଟା ମୁଁ କହିଦେଉଛି ସବୁ ଓଡ଼ିଆରେ, ହେଲା, ଅସଙ୍ଗତ। ଆଉ ଡିପେଣ୍ଡେଣ୍ଟ ମାନେ ନିର୍ଭରଶୀଳ। ଆମେ ପଢ଼ିଥିଲେ ସଙ୍ଗତ ଓ ସ୍ୱତନ୍ତ୍ର, ସଙ୍ଗତ ଓ ନିର୍ଭରଶୀଳ, ଏଗୁଡ଼ା ପଢ଼ିଥିଲେ। ତ ସେ ଦେଇଛି will have no solution. No solution ମାନେ କ'ଣ? ନୋ ସଲ୍ୟୁସନ୍ ମାନେ ଏଇଟା ଯେଉଁ ପାରାଲାଲ ରହିବେ ଆମର ଦୁଇଟା ଯାକ ଲାଇନ୍ କ'ଣ ରହିବେ? ପାରାଲାଲ ରହିବେ। ଦୁଇଟା ଲାଇନ୍ କେତେବେଳେ ପାରାଲାଲ ରହିବେ? ଯେତେବେଳେ a1 by a2 is equal to b1 by b2 is not equal to c1 by c2। ତ ସେତେବେଳେ କ'ଣ ହେବ? ତାକୁ କ'ଣ କୁହାଯାଏ? ଏଇଟାକୁ କ'ଣ କୁହାଯାଏ? ତାକୁ କୁହାଯାଏ ଅସଙ୍ଗତ। ତ ଅସଙ୍ଗତ ଅପସନ୍ କେଉଁଟା? ଇନକନସିଷ୍ଟେଣ୍ଟ। ତ ଅପସନ୍ ବି ହେଲା ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଯିବା, 20 number question. The value of c for which two pair of equation cx minus y is equal to 2 and 6x minus 2y minus 4 is equal to 0 will have infinite solution. ତ କ'ଣ କହିଲା ଯେ କେଉଁ କ୍ଷେତ୍ରରେ ଆପଣଙ୍କର ଅସଂଖ୍ୟ ସମାଧାନ ହେବ? ଅସଂଖ୍ୟ ସମାଧାନ ସୂତ୍ର କ'ଣ ଆପଣ ଜାଣିଛନ୍ତି? Formula a1 by a2 is equal to b1 by b2 is equal to c1 by c2। ତ ଏଇଟା ଆମର ଇଏ ଭାଲ୍ୟୁ କିଏ? ଯେଉଁଟା ଧ୍ରୁବକ ଭାଲ୍ୟୁ କିଏ? ଧ୍ରୁବକ ଭାଲ୍ୟୁ ହେଲା କିଏ? ଯେଉଁଟା ଆମକୁ ଜଣା ନାହିଁ, ଅଜ୍ଞାତ ରାଶି କିଏ? ଅଜ୍ଞାତ ରାଶି ହେଲା ସି। ତ ଅଜ୍ଞାତ ରାଶି କିଏ? ଅଜ୍ଞାତ ରାଶି ହେଲା ସି। ତ ଏଠି ଦେଖନ୍ତୁ, ସି ଜାଗାରେ ମୁଁ ନେଇଗଲି ଯେଉଁ ଏ ୱାନ୍ ଜାଗାରେ କିଏ ହେବ? ସି। ଆଉ ଏ ଟୁ ଜାଗାରେ ହେବ 6 is equal to b1। B1 ଜାଗାରେ ହେବ କିଏ? ବି ୱାନ୍ ଜାଗାରେ ହେବ -1। ଇଏ ଜାଗାରେ କେତେ ହେବ? ବି ଟୁ ଜାଗାରେ ହେବ -2। ତ ସି ୱାନ୍ ସି ଟୁ ମୁଁ ନେଲିନି, କାରଣ ଏଇଥିରେ ବି ଆପଣଙ୍କର କ'ଣ ବାହାରିବ? ଭାଲ୍ୟୁ ବାହାରି ପଡ଼ିବ। ତ ସି is equal to କେତେ? C is equal to imply C is equal to ସିକ୍ସଟା ଏପଟେ ହରି ହେଇଯାଏ, ଏପଟେ କ'ଣ ହେବ? ଗୁଣି ହେବ। ତ -1 -1 ସେ କଟିଗଲା, 6 ବିଭକ୍ତକ 2। ତ 6କୁ 2 ରହିଲା କେତେ? 3। ତ ଅପସନ୍ ହେଲା ସଠିକ୍ ଆନ୍ସର୍ ଏ ହେଲା 3। ବୁଝିପାରିଲେ? ତିନିଟା ଯାକ ଫର୍ମୁଲା ମୁଁ କହିଦେଲି। ଅସଙ୍ଗତ ପାଇଁ ୟା ପୂର୍ବରୁ ଏଇଠି ଫର୍ମୁଲାଟା କହିଦେଇଛି, a1 by a2 is equal to b1 by b2 not equal to c1 by c2। ଆଉ ଯେଉଁଟା ଆପଣଙ୍କର ୟୁନିକ୍ ସଲ୍ୟୁସନ୍ ପାଇଁ ୟା ପୂର୍ବରୁ ତା ପୂର୍ବ କ୍ୱେଶ୍ଚିନ୍ସରେ କହିଥିଲି। ଚାଲନ୍ତୁ, 21 ନମ୍ବର କ୍ୱେଶ୍ଚିନ୍ ପଚାରିଲା, in a cyclic quadrilateral PQRS। ତ ଗୋଟେ ସାଇକ୍ଲିକ୍ କ୍ୱାଡ୍ରିଲେଟରାଲ୍ କ'ଣ? ଯେକୌଣସି ବୃତ୍ତ ଭିତରେ ଯେଉଁ ଚତୁର୍ଭୁଜଟା ରହିଲା, ତାକୁ ସାଇକ୍ଲିକ୍ କ୍ୱାଡ୍ରିଲେଟରାଲ୍ କୁହାଯାଏ। କ'ଣ କୁହାଯାଏ ତାଙ୍କୁ? ସାଇକ୍ଲିକ୍ କ୍ୱାଡ୍ରିଲେଟରାଲ୍ କୁହାଯାଏ। ତ ସାଇକ୍ଲିକ୍ କ୍ୱାଡ୍ରିଲେଟରାଲ୍ PQRSରେ କ'ଣ ଦେଇଛି? ପି ଦେଇଛି 2x plus 4, ଏଇଟା ହେଲା 2x plus 4। Q ବି ଦେଇଛି, କ୍ୟୁ ଦେଇଛି y plus 3, y plus 3। ଏଇଭଳି ଆମର ଭାଲ୍ୟୁ ଦେଇଛି। ତ ଭାଲ୍ୟୁକୁ ଆମେ ସଲ୍ଭ କରିବା, ହେଲା। ଆମେ କ'ଣ ଜାଣିଛନ୍ତି? ଯେକୌଣସି କ'ଣ, ଯେକୌଣସି କ୍ୱାଡ୍ରିଲେଟରାଲ୍ ଯେଉଁ, ସରି, ସାଇକ୍ଲିକ୍ କ୍ୱାଡ୍ରିଲେଟରାଲରେ କ'ଣ ହେବ ଆପଣଙ୍କର? ଏଇ ଯେଉଁ କ'ଣ ହେବ, ବିପରୀତ କୋଣ ଗୁଡ଼ାକ ପରସ୍ପର କ'ଣ ହେବେ ଆମର? ଯେଉଁଟା 180 ଡିଗ୍ରୀ ହେବେ। ତ କ'ଣ ହେବେ ତାଙ୍କର? ସେମାନେ ହେବେ କ'ଣ? ଯେଉଁ 180 ଡିଗ୍ରୀ ତାଙ୍କର ଯୋଗଫଳ ହେବ। ତ P plus R is equal, ମାନେ angle P and angle ଆର୍ର value କେତେ? 180 ଡିଗ୍ରୀ ହେବ। ସେଇଭଳି Q, angle Q plus angle ଏସ୍ର value ହେବ କେତେ ଆପଣଙ୍କର? 180 ଡିଗ୍ରୀ ହେବ। ତ ତାକୁ ସଲ୍ଭ କଲେ ଏଇ କ୍ୱେଶ୍ଚିନ୍ର ଆନ୍ସର୍ ବାହାରି ପଡ଼ିବ। ତ ଦେଇଛି ପିର ଭ୍ୟାଲ୍ୟୁ କେତେ ଦେଇଛି? ପିର ଭ୍ୟାଲ୍ୟୁ ଦେଇଛି 2x plus 4। P plus car? P plus ଆର୍ର value P 2x plus 4 plus 2y plus 10 ହେଲା। କ'ଣ ହେଲା? 2x plus 4 plus 2y plus 10 Is equal to ଆପଣଙ୍କର କେତେ ହେଲା? 180। ତ ଏଇଟା 10 4 14, ଆର ପଟେ ଗଲେ କ'ଣ ହେବ? ହରି ହେବ। 180ରୁ 14 ଗଲେ କେତେ? 166। ଇଏ ହେଲା 2x plus 2y, 180 ଫେଡ଼ାଣ 14। ତ ଏକ୍ସ ପ୍ଲସ୍ ୱାଇ କେତେ ବାହାରିଲା? ଏକ୍ସ ପ୍ଲସ୍ ୱାଇ ବାହାରିଲା। 180ରୁ 14 ଗଲେ କେତେ? 180ରୁ ଗଲେ 14, 166 ଡିଭାଇଡ଼େଡ଼ 2। ଏଇଟା ମୁଁ କ'ଣ କ'ଣ ନେଇଗଲି? 2 କମନ୍ ନେଇଗଲି, ତାପରେ ଏପଟେ ନେଲି, ସିଏ ଗୁଣି ହେଇଥିଲା, ଆର ପଟେ ଗଲେ କ'ଣ ହେଲା? ହରିଗଲା। 2 ଅଷ୍ଟା 16, 2 ତିରିକି 6, ତ 83 ବାହାରିଲା। ସରିଲା, ଏକ୍ସ ପ୍ଲସ୍ ୱାଇ ବାହାରିଲା। ତାର ନେକ୍ସଟରେ ଦେଲା ୱାଇ ପ୍ଲସ୍ 3 ଯେଉଁ q plus s, q plus s equal to 180 ବି ହେବ। ତ କ୍ୟୁ ପ୍ଲସ୍ ଏସ୍ କେତେ? Y plus 3 plus 4x minus 5, y plus 3 plus 4x minus 5 is equal to 180। ଦେଖ, ଏଇଟା ବାହାରି ପଡ଼ିଛି ଏକ୍ସ ପ୍ଲସ୍ ୱାଇର ଭ୍ୟାଲୁ 83। କିପରି ସଲ୍ଭ କରିବି ମୁଁ କହିଦେଉଛି ଡାଇରେକ୍ଟ, ହେଲା। ତ ଦେଖନ୍ତୁ, y plus 3 4x plus minus 5, plus 3 minus 5 କେତେ ହେଲା? ମାଇନସ୍ 2। 180, ଏଇଟା ମାଇନସ୍ 2ଟା ଆର ପଟେ କ'ଣ ହେବ? ପ୍ଲସ୍ 2 ହେବ। ତ ଆର ପଟେ ଗଲେ କ'ଣ ହେବ? 4x plus y is equal to 182। ଦୁଇଟା ଫେଡ଼ି ହେଇଥିଲା, ମାଇନସ୍ 5 ପ୍ଲସ୍ 3, ବଡ଼ ସାନକୁ ଫେଡ଼ିଦେବ, ବଡ଼ ଚିହ୍ନ ହେଲା ମାଇନସ୍, ତେଣୁ ମାଇନସ୍ ବସେଇଦେଲେ। 180, ଏପଟେ ମାଇନସ୍ 2ଟା ଆର ପଟେ କ'ଣ ହେବ? ପ୍ଲସ୍ 2 ହେବ। 180 2 82। ୱାଇ ପ୍ଲସ୍ 4x ଅଛି, 4x plus y ଲେଖିଦେଲି। ଏଠି ଆମେ କ'ଣ ଜାଣିଛନ୍ତି? ଏଠି ଆମେ ଜାଣିଛନ୍ତି ଯେ ଏକ୍ସ ପ୍ଲସ୍ ୱାଇର ଭ୍ୟାଲୁ ହେଲା 83। ତ ମୁଁ ଏଠି କ'ଣ କଲି ଦେଖନ୍ତୁ, ୟାକୁ ଭାଗ କରିଦେଲି, 3x plus x plus y is equal to 182 ହେଲା। Imply at 3x is equal to x plus ୱାଇର value ଆମେ କେତେ ଜାଣିଛନ୍ତି? ଏକ୍ସ ପ୍ଲସ୍ ୱାଇର ଭ୍ୟାଲୁ ଜାଣିଛନ୍ତି 82। ତ 82 ଡାଇରେକ୍ଟ ମିଶିଛି, ଆର ପଟେ କ'ଣ ହେବ? ଫେଡ଼ି ହେବ। 182, ସରି, 83। ତ ଇଏ କେତେ ବାହାରିଲା? 182ରୁ 83 ଗଲେ 99। ତ ଏକ୍ସର ଭ୍ୟାଲୁ କେତେ ବାହାରିବ? 99 ଡିଭାଇଡ଼େଡ଼ ବାଇ 3। ଦେଖ, 3 ଡାଇରେକ୍ଟ ଗୁଣି ହେଇଥିଲା, ଆର ପଟେ ହରି ହେଲା। ତ କେତେ ତିରି 99? 33 ତିରି 99। ଏକ୍ସର ଭ୍ୟାଲୁ ବାହାରିଲା 33। ତ ଏକ୍ସର ଭ୍ୟାଲୁ ବାହାରିଲା 33, ତାହେଲେ ୟାର ଭ୍ୟାଲୁ କେତେ ହେବ? 33 ଦ୍ୱିଗୁଣା 66, 4 70। ଯଦି ୟାର ଭ୍ୟାଲୁ 70 ହେଲା, କାର ପିର ଭ୍ୟାଲୁ 70 ହେଲା, ତାହେଲେ ୟାର ଭ୍ୟାଲୁ କେତେ ହେବ? ୟାର ଭ୍ୟାଲୁ ହେବ 110, କାରଣ ଏ ମିଶିଲେ 180 ହେବ। ତ ଆର୍ର ଭ୍ୟାଲୁ ହେବ 110। ସେ ମିଳିଗଲା। ଆର୍ର ଭ୍ୟାଲୁ ଯଦି 110, ଆର୍ କେତେ? 2y plus 10। ତାହେଲେ 110ରୁ 10 ଗଲେ କେତେ? 100। ୱାଇର ଭ୍ୟାଲୁ ହେଲା 50। ୱାଇର ଭ୍ୟାଲୁ ହେଲା କେତେ? 50। ତାହେଲେ 50 ତିନି, କ୍ୟୁର ଭ୍ୟାଲୁ ହେଲା କେତେ? 50 ତିନି 53। 53 ହେଲା କେତେ? 53ରେ କେତେ ମିଶିଲେ 180? 53ରେ 127 ମିଶିଲେ 180, ଠିକ୍ ତ? ହଁ। ତ କ'ଣ କ'ଣ ବାହାରିଲା? 70, 53, କ'ଣ ବାହାରିଲା? 70, 53, 110, 127। ତ ଅପସନ୍ ଏ ହେଲା ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ରେ କହିଲା, 22 number question, the quadratic equation x square plus bx plus c is equal to 0 will have real and distinct root. Real ଆଉ ଡିଷ୍ଟିଙ୍କ୍ଟ ରୁଟ୍ କେତେବେଳେ ହେବ? ଯେତେବେଳେ ତାର ଡିଟା କ'ଣ ହେବ? ଡିଟା କେତେ? ଡି ଆମେ ଜାଣିଛନ୍ତି b square minus 4ac। ତ ଇଏ ଯେତେବେଳେ କହିବ ଡି ଯେତେବେଳେ ଗ୍ରେଟର ଦାନ୍ 0 ହେବ, ସେତେବେଳେ ରିଅଲ୍ ଆଉ ଡିଷ୍ଟିଙ୍କ୍ଟ ରୁଟ୍ ଆମେ ପାଇବା। କ'ଣ ହେବା? ରିଅଲ୍ ଆଉ ଡିଷ୍ଟିଙ୍କ୍ଟ ରୁଟ୍ କେତେବେଳେ ପାଇବା? ଯେତେବେଳେ ଡି ଗ୍ରେଟର ଦାନ୍ 0 ହେବ। ତ ନେକ୍ସଟ କ୍ୱେଶ୍ଚିନ୍ ଯିବା ଆମେ। ତ ଅପସନ୍ ବି ହେଲା ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ରେ ପଚାରିଲା, the fifth term of an AP is 1। ତ କ'ଣ ହେଲା? ଯଦି ଗୋଟେ ଏପିର ଫାର୍ଷ୍ଟ ଟର୍ମ ହେଲା ଏ, ଆମେ ଜାଣିଛନ୍ତି ଫାର୍ଷ୍ଟ ଟର୍ମ ହେଲା ଏ, ତାପର ଟର୍ମ କେତେ ହେବ? ଏ ପ୍ଲସ୍ ଡି। ତାପର ଟର୍ମ ହେବ ଏ ପ୍ଲସ୍ 2 ଡି। ତାହେଲେ ଫିଫ୍ଥ ଟର୍ମ କେତେ ହେବ? ଦେଖ, ସେକେଣ୍ଡ ଟର୍ମରେ କ'ଣ ହେଉଛି? ଡି, ଗୋଟେ ଡି ହେଉଛି। ତାପରେ ମାନେ 2d minus 1, 2 minus 1 d, ଏଇଟା ହେଲା 3 ମାଇନସ୍ 1 ଡି। ସେଇଭଳି କ'ଣ ହେବ? ଏ ପ୍ଲସ୍ 4 ଡି ହେବ କେତେ? 5 ନମ୍ବର ପଦ ଗୁଡ଼ା। କ'ଣ ପାଇଁ? ଦେଖ, ଯେଉଁ ପଦଟା ନିଆହେଉଛି ତା ଆଗ ପଦ ଆଗ ସଂଖ୍ୟା ସହିତ ଗୁଣନ କରାଯାଉଛି। 3 ନମ୍ବର ପଦ ନିଆହେଉଛି, ତାହେଲେ ଏ ପ୍ଲସ୍ 2 ଡି ହେଉଛି। ତେଣୁ ଏ ପ୍ଲସ୍ 4 ଡି ହେଲା ତାର 5 ନମ୍ବର ପଦ। ଏ ପ୍ଲସ୍ 4 ଡିର ଭାଲ୍ୟୁ ଦେଇଦେଇଛି କେତେ? 1 ଦେଇଦେଇଛି। ସେଇଭଳି 11 ଟର୍ମର ଭାଲ୍ୟୁ ଦେଇଛି 17 ହେଲା। କ'ଣ ହେଇଛି? 11 ଟର୍ମ ଭାଲ୍ୟୁ ଦେଇଛି ମାଇନସ୍ 17। 11 ଟର୍ମ ମାନେ କେତେ? ଏ ପ୍ଲସ୍ 10 ଡି ର ଭାଲ୍ୟୁ କେତେ ଦେଇଛି? ମାଇନସ୍ 17। ତ ଦେଖନ୍ତୁ, ମୁଁ ଯଦି ଏଇ ତଳର ଉପରକୁ ଫେଡ଼ିଲି, ଏଇ ତଳର ଉପରକୁ ଫେଡ଼ିଲି, ମାଇନସ୍ 17 ମାଇନସ୍ 1 କେତେ? ମାଇନସ୍ 18। 10ରୁ 4, 1 1 କଟିଗଲା, ଏରୁ ଏ ଗଲା 0, 10ରୁ 4 ଗଲା 6। ତାହେଲେ 6 d is equal to minus 18। D is equal to କେତେ? D is equal to minus 3। ତ ଡି ବାହାରିଗଲା, ଡି ବାହାରିଲା ମାଇନସ୍ 3। ଆପଣଙ୍କର ଏ ବି ବାହାରି ପଡ଼ିବ।
ଡି ବାହାରିଲା -3। ଯଦି ଏ ପ୍ଲସ୍ ଫୋର୍ ଡି ହେଲା ୱାନ୍, ତାହେଲେ ଚାରି ଡି ହେଲା କେତେ? -12, ଚାରି ତିରି 12, -12, ଏପଟେ ଗଲେ ଏକ ହେଲା 13। ତ ଏ ବାହାରିଗଲା କେତେ? ଏ ବାହାରିଗଲା 13। ଡି ବାହାରିଲା କେତେ? ଡି ବାହାରିଲା ଆପଣଙ୍କର -3। ତ ସେ କହିଲା କେତେ ନମ୍ବର ପଦଟା -77 ହେବ। ମନେକର ଏନ୍ ନମ୍ବର ପଦଟା -77 ହେବ, ତାହେଲେ a plus n minus one into d କହିଦେଲା କେତେ ହେବ? -77 ହେବ। ତ ଏଇଟା ଆମ ଭାଲ୍ୟୁ କେତେ ଜାଣିଛି? ଏର ଭାଲ୍ୟୁ ଜାଣିଛି 13। ତ ଏଇଟା ମିଶିଛି 13, ଆର ପଟେ କ'ଣ ହେବ? ଫେଡ଼ି ହେବ। ତ ଏନ୍ ମାଇନସ୍ ୱାନ୍ ଇଣ୍ଟୁ ଡିର ଭାଲ୍ୟୁ କେତେ? ଡିର ଭାଲ୍ୟୁ ହେଲା -3, -77, ଏଇଟା ପ୍ଲସ୍ 13, ଆର ପଟେ କ'ଣ ହେବ? -13। 77ରେ ତିନି ମିଶିଲେ 80ରେ 10 ମିଶିଲେ 90, ତ -90। ଏଇଟା ମାଇନସ୍ ତିନିଟା ଗୁଣି ହେଇଛି, ଆର ପଟେ କ'ଣ ହେବ? ହରି ହେବ। ତ n minus one is equal to 90, -90 divide -3, minus minus କଟିଲା, 90 ବିଭାଗ ତିନି ହେଲା 30। ତାହେଲେ ଏନ୍ର ଭାଲ୍ୟୁ କେତେ? ମାଇନସ୍ ୱାନ୍ ଏଠି ଅଛି, ଆର ପଟେ କ'ଣ ହେବ? ପ୍ଲସ୍ ୱାନ୍ ହେବ। N is equal to 31। ତ 31, 31, ଏଇଟା ତ 31st ସଂଖ୍ୟାର ଏପି କେତେ ହେବ? -77 ହେବ। ତ ନେକ୍ସଟ କ୍ୱେଶ୍ଚିନ୍ରେ ପଚାରିଲା ଯେ 24 number question, which of the following are in AP? ତ ଏପି କେତେବେଳେ ଫଲୋଇଂ ହେବ? ଯେତେବେଳେ ଏଇଠରୁ ଏଇଟା ମାଇନସ୍ ଆଉ ଏଇଠରୁ ଏଇଟା ମାଇନସ୍, ମାନେ ତାଙ୍କ ଡିଟା ସମାନ ହେବ। ତ ମୁଁ ଅପସନ୍ସରୁ ନେଇକି କରିବା। ଟୁ ଏରୁ ଟୁ ଏ ମାଇନସ୍ ବି ଗଲା, ତ ଟୁ ଏରୁ ଟୁ ଏ ଗଲେ ଶୂନ, ଏଇଟା ମାରିଲା ମାଇନସ୍ ବି। ଏଇଠୁ ଏଇଟା ଫେରିଲେ ଏ ପ୍ଲସ୍ ବିରୁ ଟୁ ଏ ଫେରିଲେ କେତେ ହେଲା? ଇଏ ରହିଲା ଗୋଟେ ବି ରହିଲା, minus a b minus a, ତେଣୁ ଇଏ ହେବନି, ଏ ଅପସନ୍ ଏ ନୁହେଁ ହେଲା। ତାହେଲେ ଅପସନ୍ ବି କେତେ ହେଲା? ଏରୁ ଏ ମାଇନସ୍ ବି ଗଲେ କେତେ? ଏରୁ ଏ ଗଲେ ଏ, ଏ ମାଇନସ୍ ମାଇନସ୍ ପ୍ଲସ୍, ତାହେଲେ ବି। ଏ ପ୍ଲସ୍ ବିରୁ ଏ ଗଲେ ଇଏ ହେଲା ବି ବି, ତାହେଲେ ଅପସନ୍ ବି ହେଲା ସଠିକ୍ ଆନ୍ସର୍। ଅପସନ୍ ସି ଆଉ ଡି ଚେକ୍ କରିବାକୁ ପଡ଼ିବନି, କାରଣ ଅପସନ୍ ବିରେ ବାହାରି ପଡ଼ିଲା। ଆପଣ କ'ଣ ବାହାରିବେ? ସବୁବେଳେ ଏଇଠୁ ଏଇଟା ଫେଡ଼ିବେ, ସେକେଣ୍ଡ ଟର୍ମରୁ ଫାର୍ଷ୍ଟ ଟର୍ମକୁ ଫେଡ଼ିବେ, ତାର ଥାର୍ଡ଼ ଟର୍ମରୁ ସେକେଣ୍ଡ ଟର୍ମକୁ ଫେଡ଼ିବେ। ଯଦି ତାକୁ ଡି ମାନେ ତାକୁ ଡିଫରେନ୍ସଟା ସମାନ ବାହାରିଲା, ତାହେଲେ ସେଇଟା ହେବ ଆପଣଙ୍କର ଏପିରେ ଅଛି, ସମାନ୍ତର ପ୍ରଗତିରେ ଅଛି, ଆରିଥମେଟିକ୍ ପ୍ରୋଗ୍ରେସନ୍ରେ ଅଛି। For what value of n the nth terms of two AP 63, 65, 67 and 3, 10, 17 is equal to? ମାନେ ସେ କ'ଣ କହିଲା? ମୁଁ କ'ଣ କହିଲି? ଏନ୍ ନମ୍ବର ଟର୍ମଟା କେତେ ହେବ? ଏନ୍ ନମ୍ବର ଟର୍ମଟା ସବୁବେଳେ ହେବ ଏ, ଯେମିତି କହିଥିଲି, 5 ନମ୍ବର ଟର୍ମଟା କେତେ ହେଉଛି? 5 ନମ୍ବର ଟର୍ମଟା ହେଉଛି ଏ ପ୍ଲସ୍ ଫୋର୍ ଡି। ତାହେଲେ ଏନ୍ ନମ୍ବର ଟର୍ମଟା କେତେ ହେବ? ଏନ୍ରୁ ଗୋଟେ ସଂଖ୍ୟା କମିବ, n minus one into d ହେଲା। ଏଇଟା ହେବ ଦୁଇଟାକ ପାଇଁ ସମାନ। ତ ସେ କହିଲା ଏଇଟା କେତେ ହେଲା? ଏ ମାନେ ସେଟା ପ୍ରଥମ ପ୍ରାରମ୍ଭିକ ସଂଖ୍ୟା, ପ୍ରାରମ୍ଭିକ ସଂଖ୍ୟା ହେଲା 63, ପ୍ଲସ୍ ଏନ୍ଟା ଆମେ ଜାଣିନାହାନ୍ତି, n minus one into d, ତାଙ୍କ ଡିଫରେନ୍ସ କେତେ? 65ରୁ 63 ହେଲେ ଦୁଇ, 67ରୁ 65 ହେଲେ ଦୁଇ, ତେଣୁ ଡି ହେଲା ଦୁଇ, is equal to କାହା ସହ ସମାନ ହେବ ଯେ ଏଇଠି ଏ କେତେ? ଏ ହେଲା ତିନି, ପ୍ଲସ୍ ସେଇ ଏନ୍ ଟର୍ମଟା କେତେ ଆମେ ଖୋଜିବା ହେଲା, n minus one into d। D କେତେ? ତିନିରୁ 10, 10ରୁ 17 କେତେ ହେଲା? ତାକୁ ଭିତରେ ଡିଫରେନ୍ସ ହେଲା ସାତ। ତ ଏନ୍ ମାଇନସ୍ ୱାନ୍ ଇଣ୍ଟୁ ସାତ। ୟାକୁ ସଲ୍ଭ କଲେ ଆମର ଆନ୍ସର୍ ବାହାରି ପଡ଼ିବ। ତ କ'ଣ ହେଲା? 63 ଏଟା ଅଛି, ଏଇଟା କ'ଣ ଅଛି? ତିନିଟା ମିଶି ସାରା ପଡ଼ିଲେ କ'ଣ ହେବ? ଫେଡ଼ି ହେବ। -3 is equal to, ଦେଖ, n minus one into seven, seven n minus seven, seven n minus seven ହେଲା। ଇଏ ହେଇଥିଲା କ'ଣ? ଇଏ ହେଇଥିଲା, ଏଇଟା ମିଶିଥିଲା, ଆର ପଟିଲେ କ'ଣ ହେବ? Minus n minus one into କ'ଣ ହେବ? ଥ୍ରୀ। ଏଇଟା ନା ଏନ୍ ମାଇନସ୍ ୱାନ୍ ଇଣ୍ଟୁ ଟୁ। ତ ୟାକୁ ସଲ୍ଭ କଲେ କେତେ ପାଇବେ? ଏଇଟାକୁ ମୁଁ ସଲ୍ଭ କଲି, 63 ତିନି ଗଲେ 60, ଇଏ ହେଲା seven n minus seven minus, ଦେଖ ଏଠି ଟୁ ଏନ୍ ହେଲା, ମାଇନସ୍ ଏଇଟା ଅଛି ଟୁ ଏନ୍, ଏ ମାଇନସ୍ ମାଇନସ୍ ହେଲା ପ୍ଲସ୍ ଟୁ। ତ ତାକୁ ସଲ୍ଭ କଲେ କେତେ ହେଲା? ସାତ ଏନ୍ ମାଇନସ୍ ଦୁଇ n, five n। Five n is equal to minus ସାତ ପ୍ଲସ୍ ଦୁଇ ମାଇନସ୍ ପାଞ୍ଚ, ମାଇନସ୍ ପାଞ୍ଚଟା ଆର ପଟେ କ'ଣ ହେବ? ପ୍ଲସ୍ ପାଞ୍ଚ। 60ରେ ପାଞ୍ଚ ମିଶିଲା କେତେ? 65। ତ ଏନ୍ is equal to କେତେ? କେତେ ପଞ୍ଚା 65, 65 ଡିଭାଇଡ଼େଡ଼ ବାଇ ପାଞ୍ଚଟା ଗୁଣି ହେଇଥିଲା, ଆର ପଟେ କ'ଣ ହେବ? ହରି ହେବ। 65କୁ ପାଞ୍ଚ ହେଲେ କେତେ? 13 ପଞ୍ଚା 65। ତ ଅପସନ୍ ସି ହେଲା ସଠିକ୍ ଆନ୍ସର୍। ତ ଦେଖିନେଲେ, ବୁଝିନେଲେ। ଫଣ୍ଡାମେଣ୍ଟାଲ ସହିତ ଯଦି ବୁଝିବାର ଅଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରି ନିଅନ୍ତୁ ଏବଂ ଭିଡ଼ିଓ ଭଲ ଲାଗିଲେ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ। ରହୁଛି, ଆଜି ପାଇଁ ଏତିକି। ଦେଖା ହେବ ନେକ୍ସଟ କ୍ଲାସ୍ରେ। Till then, good bye, Jay Jagannath.